ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। କିଛି ଦିନ ହେଇଗଲାନ, ଗତ 28 ତାରିଖ ଆମେ ଗୋଟେ ପଶ୍ଚିମ ଓଡ଼ିଶା ଦଣ୍ଡ ନୃତ୍ୟ ମହାସଂଘ ଗଠନ କରବାର୍ ଲାଗି ମିଟିଂ ଥିଲା, ଗଠନ ବି ହେଇସାରିছে। ଆଉ ସେ ବାବଦକେ ଅନେକ କମେଣ୍ଟ ଆସୁଛେ ଯେ ଆପଣ ବିପିନ୍ ଜାଲକେ କାଁ ହେଲା ଯେ ନାଇଁ ଡାକି ବୋଲିକିରି। ତ ବର୍ତ୍ତମାନ ଆମେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ ଆଜ୍ଞାଙ୍କର ଏକାଡେମୀରେ ଆମେ ଏଇଟା ଅଛୁ। ଆଉ ଆସୁନ୍ ଶୁଣମା ତାକର ଟୁଣୁ ସେ ପ୍ରଶ୍ନର ଉତ୍ତର। ପହଲା ସମ୍ବଲପୁରୀ ଜଲବାର ଚ୍ୟାନେଲକେ ଭାଇକେ ସ୍ୱାଗତ ଜଣାମା।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ଆମର ଦଣ୍ଡ ଏକାଡେମୀ ବା ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ସୋନପୁରରେ ଆମର ପୂଜ୍ୟାସ୍ପଦ ଦଣ୍ଡ ସମ୍ରାଟ ରସିକ ସାହୁ ଆସିଛନ୍। ଆର୍ ଫୋନ୍ ମାଧ୍ୟମରେ ବି ମୋତେ ଜଣାଇଥିଲେ ଯେ ଭାଇ, ତମେ ସେଦିନ କେନ୍ତା ନା ଆସିଲ। କିନ୍ତୁ ପ୍ରଥମ ପ୍ରଶ୍ନର ଉତ୍ତର ମୁଇଁ ଦେଉଛେ ଯେ ଦାଦା ବା ରସିକ ଦାଦା ମୋତେ ଜଣାଇଥିଲେ ଯେ ଆମେ 28 ତାରିଖ ଗୋଟେ ମିଟିଂଟେ ରଖ୍ମା, ଦଣ୍ଡ ମହାସଂଘର ପଶ୍ଚିମ ଓଡ଼ିଶାର କିଛି ଆଲୋଚନା କରିକିରି କାର୍ଯ୍ୟକ୍ରମ କିଛି ଆରମ୍ଭ କର୍ମା ବୋଲି ସେ ନିଜେ ମୋତେ ଆଗରୁ ଜଣାଇଥିଲେ, କହିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍, ଦଣ୍ଡ ନୃତ୍ୟରେ କୃଷ୍ଣ ରୋଲ୍ କରସନ୍ କି ଯାହା ବି କରସନ୍ ବୋଲିକି ମୋତେ ଦଣ୍ଡ ବାବଦରେ ଜାଣିଛନ୍। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଅବଶ୍ୟ ଜାଣିଥିବେ ନ ଜାଣିଥିବେ କହି ନାଇପାରେ, ମୁଇଁ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ବା ଓମେନ୍ସ କଲେଜର ସୋନପୁର ମୁଇଁ କ୍ଲର୍କ ବି ଅଛେ। ତ ସେହିଦିନ, ସେହି 28 ତାରିଖ ଠିକ୍ 11:45ରେ ଆମର କଲେଜରେ ଆମର ଗୋଟେ ଷ୍ଟାଫ୍ ମିଟିଂ ହେଲା। ଯେହେତୁ ଷ୍ଟାଫ୍ ମିଟିଂ ହେଲା, ସେହି ଷ୍ଟାଫ୍ ମିଟିଂରେ ମୋତେ ରହିବାକେ ପଡ଼ବା ଆର୍ ରହିବାକେ ପଡ଼ଲା। ତ ତେଣୁକରି ମୁଇଁ ସେ ମିଟିଂକେ ମୁଇଁ ଯାଇ ନାଇଁ ପାରିଲି। କିନ୍ତୁ ଆପଣମାନେ କିଛି ନାଇଁ ଭାବୁନ୍ ଯେ ମାନେ ବିପିନ୍ ଜାଲଙ୍କୁ ନାଇଁ ଡାକି ବୋଲି, ଏନ୍ତା କିଛି ନାଇଁ ଭାବବେ ମୋର ଦର୍ଶକ ବନ୍ଧୁ। ନମସ୍କାର।
ତ ଠିକ୍ ଅଛେ, ଆପଣମାନଙ୍କୁ ଆଉ ଗୋଟେ ବାର୍ତ୍ତା ଦେବି, ଯଦି ବି ବିପିନ୍ ଜାଲ ଭାଇ ନାଇଁ ଯାଇପାରି, ତାଙ୍କୁ ସଂଘର ଉପସଭାପତି ରଖାହେଇଛି, ଖୁସିର କଥା। ତ ଆଉ ଜଣେ ଆଜ୍ଞା ଗିରିଧାରୀ ଦଣ୍ଡସେନା, ତାହାକୁ ମୋର ନମସ୍କାର। ସେ ଆଜ୍ଞା ଗୋଟେ କମେଣ୍ଟ କରିଛନ୍ ଯେ, କମେଣ୍ଟ କରିଛନ୍ କାଣା, ବିପିନ୍ ଜାଲ ବିନା ଯାହା ଅଛ ସବେ ବେକାର ଆଏ ବୋଲିକି। ପ୍ରକୃତରେ ଆମେ ତୁମର ବିନା ସବେ ବେକାର ଆଏ କେଁ? ଦୁଇପଦ ବାର୍ତ୍ତା ଦଉନ୍।
ନମସ୍କାର, ଦଣ୍ଡସେନା ଆଜ୍ଞାଙ୍କୁ ବି ମୋର ନମସ୍କାର। ତ ବିପିନ୍ ଜାଲ ବିନା ସଭେ ବେକାର, ଏଇ ଜିନିଷଟା ଦଣ୍ଡସେନା ଆଜ୍ଞା ତାଙ୍କର କେନ୍ ମାଇଣ୍ଡକେ ନେଇକରି ଲେଖିଛନ୍ ମୁଇଁ ତ କହି ନାଇଁ ପାରେ। କିନ୍ତୁ ସମସ୍ତେ ବେକାର ବୋଲବାଟା ଠିକ୍ ନା ହୁଏ। ମାନେ ସମସ୍ତେ ସମସ୍ତଙ୍କୁ ନେଇକରି ଆମେ ରସିକଦା ଦଣ୍ଡ ନାଚିଲେ, ମୁଇଁ ବି ଦଣ୍ଡ ନାଚିଲି, ମୁଇଁ ଦଣ୍ଡ ନାଚିନି, ଆଉ ଜଣେ ବି ଦଣ୍ଡ ନାଚିଲେ। ତ ଏନ୍ତା ସମସ୍ତେ ସମସ୍ତଙ୍କୁ ନେଇକରି ଆମର ଦଣ୍ଡଟା ପ୍ରଚଳିତ ଅଛେ। କିନ୍ତୁ ହୁଏତ ସେ ଭାବିଛନ୍ ଯଦି ବିପିନ୍ ଜାଲ ସେ ଜାଗାରେ ନାଇଁନ ସଂଘରେ, ହୁଏତ ତାଙ୍କୁ କିଛି ସେଟା ମାଇଣ୍ଡ କରିଥାଇପାରନ୍। ଆର୍ ସେଟା ମାଇଣ୍ଡ କରବାରଟା ବି ତାଙ୍କର କିଛି ଭୁଲ ବୋଲିକିରି ମୁଇଁ ନାଇଁ ଭାବେ। ହୁଏତ ସେ ଭାବିଥିବେ କିଛି ନାଇଁ ଡାକି ବୋଲିକିରି।
ତ ମୋର କହିବାର ଅର୍ଥ ହେଲା, ସମସ୍ତେ ସମସ୍ତଙ୍କୁ ନେଇକରି ଆମେମାନେ ସମସ୍ତେ ଚାଲୁଛୁ ଆଜ୍ଞା ମାନେ। କିନ୍ତୁ ଆମର କଳାକାର ବୃନ୍ଦ ଆମେମାନେ ଯଦି ଇ ଦଣ୍ଡକେ ବଜେଇକି ରଖମା ବା ମାନେ ବଜାୟ କରି ରଖିପାରମା, ଠିକ୍ ହେବା ଆଜ୍ଞା ମାନେ। ମୋର କଳାକାର ଭାଇମାନଙ୍କୁ ବି ମୋର ଗୋଟେ ବାର୍ତ୍ତା, ସମସ୍ତଙ୍କୁ ମୋର ସବୁ କଳାକାରମାନଙ୍କୁ ମୋର ନମସ୍କାର ଯେ ଆପଣମାନେ ସୁନ୍ଦର ଭାବେ ପରିବେଷଣ କରୁନ୍। ଯେକୌଣସି ଗୋଟେ ଗୀତ ଗୋଟେ ଗୁରୁଟେ ଲେଖିଛନ୍, ବହୁତ ମୂଲ୍ୟବାନ ସମୟ ଦେଇକି ଲେଖ୍ସନ୍, ବହୁତ ପରିଶ୍ରମ କରି ଲେଖ୍ସନ୍, ବହୁତ ମାଇଣ୍ଡ ଖଟେଇକି ଲେଖ୍ସନ୍। ଯାହାର ଗୀତ ତାର୍ ନାଁରେ ଟିକେ ଗାଇକରି ମାନେ ସଂସାରକେ ଦେଖାବାରଟା, ଲୋକଲୋଚନକେ ଆଣବାରଟା ସେଟା ଠିକ୍। ଯଦି ସେହି ଗୀତକେ ପସନ୍ଦ ନାହିଁ ବା ସେଇ ଗୁରୁକେ ଯଦି ଆପଣମାନଙ୍କର ଯଦି କୌଣସି ପ୍ରକାର ମାନେ ଖରାପ ଭାବୁଥାଇପାରନ୍, ବରଂ ସେ ଗୀତ ନାଇଁ ଗାଇବାର କଥା।
ଜାଲ ଭାଇ ଗୋଟେ ବଢ଼ିଆ ପ୍ରସ୍ତାବଟେ ଦେଇଛନ୍। ପ୍ରକୃତରେ ଗୋଟେ କବି ବା ଲେଖକ ସେ କାଏଁଥି ଲାଗି ଲେଖ୍ସି ବୋଇଲେ ମୋର୍ ନାଁଟେ ପଡ଼ବା ବୋଲିକି ସେ ଲେଖ୍ସି।
ଦାଦା ଦାଦା।
ତ ଯେ ଯେନ୍ ଗୀତ ଲେଖିଛେ ସେ ତାର ଭର୍ତ୍ତି ଆପଣ ଦଉନ୍, ଏଥିରେ ଦୁଃଖିତ ହେବାର ନିନ। ଆପଣ ଜଣଙ୍କର ଆପଣ ନାଇଁ ଭାବୁନ୍ ଯେ ଇ ଗୀତଟା ଏନ୍ତା ଗାଇଦେମେ ତାର ନାଁ ଦେଇଦେଲେ ସେ ତାର ନାଁ ହେଇଯିବା ବୋଲିକିରି। କାହିଁକି ବୋଇଲେ ଦେଖୁନ୍, ସେ ଗୀତଟାକେ ଆଗରୁ ପ୍ରଚାର ହେଇ ସାରିଥିସି, ପ୍ରାୟ ବହୁତ ଲୋକ ଜାଣିଛନ୍ ଇ ଗୀତ ରସିକ ଲେଖିଛେ, ସେ ଗୀତ ବିପିନ ଲେଖିଛେ, ସେଟା ରାମସୁନା ଲେଖିଛେ କି ଅନ୍ୟାନ୍ୟ ଅନ୍ୟାନ୍ୟ। ତ ଆପଣମାନଙ୍କୁ ମୋର ଅନୁରୋଧ, ଯେ ଯେନ୍ ଗୀତ ଲେଖିଛେ ତାର ନାଁ ଦଉନ୍, ତାର ପ୍ରଚାର କରୁନ୍, ସେ ଆଜ୍ଞା ବି ଖୁସି ହେବେ, ଆପଣଙ୍କୁ ବି ଭଲ ଲାଗବା।
ଭଲ ଲାଗ୍ବା।
କି କାମ ବୋଲୁଛନ୍ ବିପିନ ଭାଇ?
ହଁ ଦାଦା।
ଆଚ୍ଛା, ଆମେ ଯେନ୍ ଗୋଟେ ଦଣ୍ଡ ମହାସଂଘଟେ ଗଠନ କଲା, ଆଜି ଆପଣ ଦଣ୍ଡରତ୍ନ ଦଣ୍ଡ ମହର୍ଷି ପାଇପାରିଲେନ, ମୁଇଁ ଦଣ୍ଡ ସମ୍ରାଟ ଉପାଧି ପାଇକିରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ବି ଏୱାର୍ଡ଼ ପାଇଲିନ।
ଆଜ୍ଞା।
ଆମର ଉଦ୍ଦେଶ୍ୟ କାଣା, ଆମର ତଲେ ଯେନ୍ମାନେ ଅଛନ୍ ସେମାନେ ବି କେନ୍ତା କରି ପାଇବେ ଏବଂ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରମୁ।
ହଁ,
ତ ଇ ଉପରେ ଦୁଇ ପଦ ବାର୍ତ୍ତା ଦଉଁ।
ଠିକ୍ ଅଛି। ବହୁତ ସୁନ୍ଦର କଥାଟେ ଦାଦା ଉପସ୍ଥାପନ କରିଛନ୍ ବା କହିଛନ୍। ତ ଦାଦା, ସତ୍ କଥା ମୋତେ କହୁଛେ,
କହୁନ୍।
ମୋତେ ବହୁତ ଇନଫର୍ମ ଆସିଲାନ ବା ମୋ ଠାନିକେ ବହୁତ ବାର୍ତ୍ତା ଆସିଲାନ ଯେ ସପୋଜ ଧରାଯାଉ ଗୋଟେ ଜିଲ୍ଲା ହେଲା, ଗୋଟେ ଜିଲ୍ଲାରେ ଅନେକ କଳାକାରମାନେ ଥିସନ୍। ତ ଆମେମାନେ କେହି ନାଇଁ ଜାନି ଆର୍ ଜଣେ ପ୍ରେସିଡେଣ୍ଟ ହେଇଗଲା, ଆମେମାନେ କେହି ନାଇଁ ଜାନି ଜଣେ ସେକ୍ରେଟାରୀ ହେଇଗଲା। ମାନେ ଏଇଟା ହଉଛି ଯେନ୍ ସଂଘଟା, ଏଇଟା ହଉଛି କଳାକାରମାନଙ୍କର ସଂଘ। କଳାକାରମାନଙ୍କର ତାର ମାନେ ତାଙ୍କର ଘର, ତାଙ୍କର ସବୁ କିଛି, ତାଙ୍କର ମାନେ କଳାକାର ଗୋଟେ ପରିବାର।
ତାଙ୍କ ପରିବାରର କଥା।
ଆର୍ ସେ ପରିବାର ଭିତରେ କିଏ ଗୋଟେ ସପୋଜ ଧରାଯାଉ ଜଣେ କଲେକ୍ଟର ହେଲା, ହଁ, ସେ ପରିବାର ଜାଣବାର କଥା ତାର ଅର୍ଥ।
ଆଚ୍ଛା, ହଁ, ଠିକ କଥା,
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର କଥାବାର୍ତ୍ତା ମୋତେ ତାର ମାନେ ଫୋନ୍ ଫାନ୍ ମାଧ୍ୟମରେ ଆର୍ ଅନେକ ମାଧ୍ୟମରେ ମୋ ଠାନିକେ ଆସିଛେ। ତ ଇଏ କଥା ହେଲା ଯେ ପରିବାର କେହି ନାଇଁ ଜାଣିକିରି, ହଁ, ଜଣେ କଲେକ୍ଟରଟେ ପାଇଗଲା ଆଜି, ତାର ମାନେ କଲେକ୍ଟର ତାର ଇଣ୍ଟରଭ୍ୟୁ ଦେଇଯାଉଛେ, ନିଶ୍ଚିତ ଭାବେ ପରିବାର ଜାଣିଛନ୍, ସେଟା ଜାଣସନ୍ ତାର ମାନେ।
ନିଶ୍ଚିତ
ତ ତେଣୁକରି ମୁଇଁ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଇଁ କହୁଛେଁ ଯେ ଦାଦା ଚାହିଁଲେ ନିଶ୍ଚିତ ରୂପେ କରିପାରିବେ ବୋଲି ମୋର ଆଶା ଯେ ପ୍ରତ୍ୟେକ ଜିଲ୍ଲାରେ ଯେନ୍ ଯୋଡ଼େ କି ତିନିଟା ଯେତ୍କି ପୋଷ୍ଟ ମାନେ ରହିସି, ତ ପ୍ରତ୍ୟେକ ଜିଲ୍ଲାର କଳାକାରମାନଙ୍କୁ ଇନଫର୍ମ କରିକିରି କମ୍ ସେ କମ୍ ତାହାକୁ ଜଣେଇ ଦିଆଯାଉ ଯେ ମନେ କରନ୍ତୁ ଗୋଟେ ଜିଲ୍ଲା ହେଲା, ଜିଲ୍ଲାର କଳାକାରମାନଙ୍କୁ ସମସ୍ତଙ୍କୁ ଇନଫର୍ମ କରିଦେଇକରି ସେନେ ଜଣା ହେବା ଯେ ପ୍ରେସିଡେଣ୍ଟ କି ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦେଲେ କି ଭଲ ତାର ମାନେ ତାଙ୍କର ଆଚରଣକେ ଦେଖିକିରି ଦେଲେ କି ଯେକୌଣସି ହିସାବରେ ଯଦି ଯାହାକେ ଦେବାର କଥା ସେଟା ମନୋନୀତ କଲେ ଟିକେ ଭଲ ଲାଗତା। ଆର୍ ଇ କଥାଟା ମୋର କଳାକାର ଭାଇମାନଙ୍କର ଯେନ୍ କଥାଟେ ମୋ ଠାନେ ରଖିଛନ୍ ବା ରଖିଦେଇଛନ୍, ସେଇ ଜିନିଷଟା ମୁଇଁ ଦାଦାଙ୍କର ଉପରେ ନିର୍ଭର ଛାଡ଼ି ଦେଉଛେଁ ବା ଦାଦାଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଇ ଜିନିଷଟା କରାଯାଉ, ଆର୍ ଟିକେ ଆମର କଳାକାର ଭାଇମାନେ ବି ଆନନ୍ଦ ହେବେ, ଖୁସି ହେବେ।
ବଢ଼ିଆ କଥା। ଆମେ ତ ପଶ୍ଚିମ ଓଡ଼ିଶା ଦଣ୍ଡ ମହାସଂଘର ପାୱାର ବାଣ୍ଟି ଦେଇଛୁ। ତାପରେ ଆମେ ବି ମନୋନୀତ କରିଛୁ ଯେ ପ୍ରତ୍ୟେକ ଜିଲ୍ଲାରେ 2 ଜଣ ହଉ 3 ଜଣ ହଉ ରଖମା ବୋଲିକିରି କେତେଟା ଜିଲ୍ଲାର ପ୍ରସ୍ତାବ ଆମେ ଆଣିଛୁ। ଆଉ ସୋନପୁର ଜିଲ୍ଲାରଟା ବିପିନ ଭାଇକେ ବୁଝିଲା ଯାଇକିରି କର୍ମୁ ବୋଲିକିରି ସେଟା ବି ଆମେ ମନୋନୀତ କରିଛୁ। ଆର୍ ତୁମର ବୁଝାମଣାରେ ଆମେ କେନ୍ସି କଥା ନାଇଁ କରବାର୍ ତାଲି କି କରୁଛୁ, ସେ କଥା ବି ତୁମେ କହ।
ନାଇଁ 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 ନାଇଁ।
ରସିକ ସାହୁ ଯାହା ବି କରସି ସେଟା ବିପିନ୍ ଜାଲ ଭାଇକେ ବୁଝସି, ଆର୍ ବିପିନ୍ ଜାଲ ବି ଯାହା କରସି ସେଟା ରସିକ ସାହୁକେ ବୁଝସି। ଲୋକେ ଭାବୁଥିବେ ଯେ ଏମାନଙ୍କର ଭିତରେ ମାନେ ମନାନ୍ତର ଥିବା କି ଖରାପ ମନୋଭାବ ଥିବା ବୋଲିକିରି। ତୁମର ଆମର ଭିତରେ ସମ୍ପର୍କ କାଣା ଅଛି, ଦୁଇ ପଦ ବାର୍ତ୍ତା ଦିଅ।
ଆଜ୍ଞା ମାନେ ହେନ୍ତା କିଛି ନାଇଁନ, କିଛି ତାର ମାନେ ଭିତରେ କିଛି ନାଇଁନ ବୋଲି ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଗୁଣଗ୍ରାହୀ ସିନା ଗୁଣୀର ମହତ୍ଵ ବୁଝେ। ତ ଯେତେବେଳେ ଦୀର୍ଘ ବର୍ଷ ହେଇଗଲାନ, ସେ କଥା ମୋର ମନେ ପଡ଼ୁଛି ଆଜ୍ଞା ମାନେ, ଯେ ଗୁଣଗ୍ରାହୀ ସିନା ଗୁଣୀର ମହତ୍ଵ ବୁଝେ, ଇ କଥାର ମୁଁ ତାର ମାନେ ଆପଣଙ୍କୁ ଟିକେ ବ୍ୟାଖ୍ୟା କରି କହୁଛେ। ଯେତେବେଳେ ଶିଆଳିରେ ଡଣ ହେଲା, ଦାଦାଙ୍କର ଗାଁ ପାଖେ ଗୋଟେ ଶିଆଳି ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁରେ ଯେତେବେଳେ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେନ୍ ଡଣ ହେଲା, ସେ ସମୟରେ ସେ ମନ୍ଦିର ପ୍ରତିଷ୍ଠା ବି ନାହିଁ ହେଇଥାଇଥିଲେ।
ଡରଟା ହେଲା,
ତ ସେ ଜାଗାକେ ପ୍ରଥମ ଥର ବୋଧ ହୁଏ, ମୋତେ ତ ଲାଗୁଛେ ସେଟା ପ୍ରଥମ ଥର ଦାଦା ମୋତେ ଦେଖି ଯାଇଥିବେ ଭଳିଆ ଲାଗୁଛେ। ଆର୍ ସେ ଜାଗାରେ ମୋର କିଛି ଗୁଣ ବା ମୋର କିଛି ତାର ମାନେ ଭଗବାନଙ୍କର ଚରିତ୍ର ଉପରେ ଯେନ୍ ଗୀତ ପତ ଯାହା, ସେ ଦାଦା ନିଜେ ବି ମୋତେ ପ୍ରଶଂସା କରି କହିଥିଲେ। ସେଇ ଷ୍ଟେଜରେ ଏକା ମାଇକ୍ରୋଫୋନ୍ ଧରିକରି ବହୁତ ପ୍ରଶଂସା କରି କହିଥିଲେ ଯେ ଭାଇ, ମୁଇଁ ତ ଦଣ୍ଡଟା କେ ଏତ୍କି ଦୂର ଆଣିଛେ ବା ମୁଇଁ ଗଛଟା ରୁଇଛେ, ଇ ଗଛ ଯେ ରୁଆ ହେଇଛି, ଇ ଗଛକେ ବଞ୍ଚାବାର, ଫଲାବାର, ତାର ଫୁଲ ଫଳ ଯାହା ବି ଇ ଗଛର ଉନ୍ନତି ତମର ଉପରେ ଛାଡ଼ିଦେନି, କାହିଁକି ତମର ଜ୍ଞାନକେ ମୁଇଁ ଦେଖିକି ମୁଇଁ ଧନ୍ୟବାଦ କରୁଛେ ବୋଲି ଷ୍ଟେଜରେ କହିଥିଲେ କି ନୁହେଁ ଦାଦା?
ସତ କଥା।
ତ ହେତ୍କି ନାହିଁ, ତାର ପରେ ବି ସକାଳୁ ବି ଆମର ପାର୍ଟିକେ ନେଇକରି ତାଙ୍କର ଘରକେ, ଘରେ ଆମକୁ ସେ ଆମଠାରୁ କେଡ଼େ ମହାନ ଲୋକ ହେଲେ ବି ଆମକୁ ବହୁତ ସମ୍ମାନ ସହିତ ତାଙ୍କର ଘରକେ ନେଇ ଘରେ ଆମକୁ ଟିଫିନ୍ ପତ୍ର ଅନେକ ପ୍ରକାର ଚର୍ଚ୍ଚା କରିକିରି ଆମକୁ ପଠେଇଛନ୍ତି। ତାର ଅର୍ଥ ହେଲା ଗୁଣଗ୍ରାହୀ ସିନା ଗୁଣୀର ମହତ୍ଵ ବୁଝେ। ତ ତେଣୁକରି ମାନେ ଦଣ୍ଡର ବା କଳାକାରର ମାନେ କଳାକେ ଦାଦା ପ୍ରଶଂସା କରି ରହି ନାଇଁ ପାର। ତ ତେଣୁ ସେହି ପ୍ରକାର ମୋର କଳାକାର ଭାଇମାନଙ୍କୁ ମୋର ବାର୍ତ୍ତା ପଦେ ରହିଲା, ରିକ୍ୱେଷ୍ଟ କରି ସବୁ କଳାକାରମାନଙ୍କୁ ମୁଇଁ କହୁଛେ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯେ ଏନ୍ତା ଭାବ ଏବଂ ସମ୍ପର୍କ ସବୁ କଳାକାରମାନଙ୍କର ଭିତରେ ରହିଲେ ବହୁତ ଭଲ ଲାଗତା, ମୋତେ ଆନନ୍ଦ ଲାଗତା ଯେ ସୋନପୁର ଜିଲ୍ଲା ହଉ, ବଲାଙ୍ଗୀର ଜିଲ୍ଲା ହଉ, କଳାହାଣ୍ଡି ଜିଲ୍ଲା ହଉ, ଆମେ ଜିଲ୍ଲା ତ ଛାଡ଼ି ଦଉନ୍, ମାନେ ପଞ୍ଚାୟତ ତ ଛାଡ଼ି ଦଉନ୍, ବ୍ଲକ ତ ଛାଡ଼ି ଦଉନ୍, ଏସବୁ କୌଣସି ପ୍ରକାର ମନ ଭିତରେ କିଛି ନା ରଖିବେ, କେବଳ ଚିନ୍ତା କରିଥିବେ ସମସ୍ତେ ଆମେ ଗୋଟିଏ ପରିବାର ବୋଲି ଖାଲି କେବଳ ଚିନ୍ତା କରିଥିବେ। ଏତ୍କି ମୁଁ ମୋର କଳାକାର ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ବିନା ହିଂସା ବିନା ଅହଙ୍କାରରେ ସମସ୍ତେ ସମସ୍ତଙ୍କୁ ଠିକ୍ ଭାବେ ଆମେ ଯଦି ରହେମା ବହୁତ ଭଲ ହେବା। ଏଇଟା ମୋର ରିକ୍ୱେଷ୍ଟ ସବୁ କଳାକାରମାନଙ୍କୁ।
ପ୍ରକୃତରେ ବିପିନ୍ ଜାଲ ଭାଇ ଯାହା କହୁଛନ୍ ସେ ଗୋଟେ ମହାନ କଥା। ଗୋପବନ୍ଧୁ ଦାସ ଲେଖିଛନ୍, ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ ଏ ମୋର ମାନବ ଭାଇ, ମାନବରେ ଦିଅ ମାନବ ସମ୍ମାନ, ଆଉ କିଛି ଲୋଡ଼ା ନାହିଁ। ଗୋଟେ ମନୁଷ୍ୟକେ ମନୁଷ୍ୟର ସମ୍ମାନ ଦଉଥିବାର କଥା। ଆଉ ପ୍ରକୃତରେ ଯଦି ସେ ଦଣ୍ଡୁଆ ହେଇଥିବା, ଗୋଟେ ଦଣ୍ଡୁଆକେ ବି ସମ୍ମାନ ଦେବାର କଥା। ରାମଚନ୍ଦ୍ର ଯେତେବେଳେ ସ୍ୱର ପାଇଲେ କାଲକେ ମୁଇଁ ରଜା ହେମି ବୋଲିକିରି, ସେତେବେଳେ ବି ଆଶୀର୍ବାଦ ନେଇଯାଇଥିଲେ। ଆର୍ ଯେତେବେଳେ ସକାଳ ପାଇଥିଲା ସେତେବେଳେ ସ୍ୱର ପାଇଲେ ଯେ ତାହାକୁ 14 ବରଷ ବନବାସକେ ଯିବାକେ ପଡ଼ବା, ସେତେବେଳେ ବି ସେ ଆଶୀର୍ବାଦ ନେଇଯାଇଥିଲେ। ତ ଆଶୀର୍ବାଦ ଗୋଟେ ବଡ଼ ଜିନିଷଟେ। ଗୁରୁମାନଙ୍କର ଆଶୀର୍ବାଦ ରହିଲେ ଗୋଟେ ଶିଷ୍ୟ ଉନ୍ନତି କରସି। ଏଣୁକରି ତୁମେ ଯାହାକେ ବି ଗୁରୁ କରିଥ, କେନ୍ସି ଗୁରୁକେ ଆକ୍ଷେପ ନାଇଁ କରବ, ତାର ବି ଆଶୀର୍ବାଦ ଆପଣମାନଙ୍କୁ ଦରକାର ଅଛି। ପୁଅ କଲେକ୍ଟର ହେଲେ ବୁଆ ଫୁଲମାଲ ଧରିକିରି ଯାଏସି, ମୋର୍ ପୁଅ ଆଜି କଲେକ୍ଟର ହେଇଛେ ବୋଲିକିରି।
ଦାଦା।
ତ ତମେ ଯେତେବେଳେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ପାଇଥିଲ, ସେତେବେଳେ ଆମେ ତମକୁ ଫୁଲମାଲ ଦେବା ଲାଗି ଯାଇଥିଲୁ କି ହାଣବା ଲାଗି ଯାଇଥିଲୁ? ଇଟା ଦୁଇ ପଦ ବାର୍ତ୍ତା ଦଉ।
ମୁଇଁ ତ ଦାଦାଙ୍କର କଥା ଆର୍ କାଣା କହିମି, ଆପଣମାନେ ହେତିରୁ ଜାଣିବାର କଥା ଯେ ତାଙ୍କର ଛାତିଟା ବି ଆମର ସୋନପୁର ଜିଲ୍ଲାରୁ, ସୋନପୁର ଜିଲ୍ଲାର ବା ପଶ୍ଚିମ ଓଡ଼ିଶାର କଳା, ଆମର ଏଇ ପୁରପଲ୍ଲୀର କଳା ଦିଲ୍ଲୀ ତକ୍ ଯାଇଥିଲା। ସେ ସମୟରେ ଦାଦା କହିଥିଲେ, ଭାଇ, ଆମର ପଲ୍ଲୀରୁ ଦିଲ୍ଲୀ ତକ୍ ତମେ ଏଇ କଳାକେ ନେଇ ଯାଇଛ, ମୋର ଶୁଭାଶୀର୍ବାଦ ବୋଲି ମୋତେ କହିଥିଲେ। ଇ ପଲ୍ଲୀର କଳାକାର ବା ଇ ପଲ୍ଲୀର କଳା ହାଇଦ୍ରାବାଦ ଯାଇଛି। ହାଇଦ୍ରାବାଦରେ ବି ତାଙ୍କର ଭାଷାରେ ବି ଆମର ଇ ଗୀତ, ଆମର ପୌରାଣିକ ଗୀତ, ଇ ପୁରାଣର ଭଗବାନଙ୍କର ଚରିତ୍ରାମୃତ ଗୀତ ସେମାନେ ତାଙ୍କର ଭାଷାରେ ବି ଅନୁବାଦ କରି ପଢ଼ୁଛନ୍। ସେଇ ସମୟରେ ବି ଦାଦା ବି ମୋତେ ବହୁତ ଭୁରି ଭୁରି ପ୍ରଶଂସା ଯେ ଆମର ପଶ୍ଚିମ ଓଡ଼ିଶାର କଳା ତମେ ନେଇକରି ହାଇଦ୍ରାବାଦରେ ପହଞ୍ଚେଇ ଦେଇଛ, ଯେନ୍ ଦଣ୍ଡ କଳାକାର କି ଯେନ୍ ଦଣ୍ଡ କଳା କି ଆମର ଇ ଅଞ୍ଚଳବାସୀ ମାନେ କିଏ ଭଲ ଭାବୁଛନ୍, କିଏ ଖରାପ ଭାବୁଛନ୍, କିନ୍ତୁ ସେଇ କଳା ଯଦି ଆଜି ପଲ୍ଲୀର କଳା, ପଲ୍ଲୀର କଳାକାର ବା ପଲ୍ଲୀର କଳା ଦିଲ୍ଲୀକି ଯାଇଛି, ଇ ପଲ୍ଲୀର କଳା ତାର ମାନେ ହାଇଦ୍ରାବାଦକେ ଯାଇଛି, ସେ ଦାଦା ସେ ସମୟରେ ମାନେ ପ୍ରଶଂସିତ କରି ଆଶୀର୍ବାଦ ବି ମଧ୍ୟ ତାଙ୍କଠାରୁ ପାଇଥିଲେ।
ଠିକ ଅଛି ଜାଲ ଭାଇ, ଅନେକ ଶୁଣିଲାନ।
ଫେର୍ ବି ଆହୁରି ଆପଣମାନଙ୍କର ଆଶୀର୍ବାଦ କମ୍ ନୁହେଁ ସାର୍, ଆମ ଗୁରୁଜନ ବ୍ୟକ୍ତିମାନଙ୍କର ଆଶୀର୍ବାଦ କମ୍ ନୁହେଁ, ଦାଦାଙ୍କର ଆଶୀର୍ବାଦ କମ୍ ନୁହେଁ। ଆଜି ଅତି କମ୍ ଦିନ ଭିତରେ ଆପଣମାନେ ଶୁଣବାର୍ ଲାଗି ପାଇବେ, ଦେଖବାର୍ ଲାଗି ପାଇବେ, ଏହି କଳା କେଡ଼େ ବଡ଼ ମହାନ ଯେ ଆପଣମାନେ ଜାଣିବେ। ତ ଦିଲ୍ଲୀରେ ଏଇଟା ଆପଣମାନଙ୍କ ଆଶୀର୍ବାଦ। ପୁଣି ଆମର ଏଇ 2 ତାରିଖ, 1 ତାରିଖ, ଆମର ଆର ମାସ 1 ତାରିଖ ଆପଣମାନଙ୍କର ଆଶୀର୍ବାଦରୁ ମୋତେ ଅଟଳ ସମ୍ମାନ ଦିଆଯାଉଛି ଦିଲ୍ଲୀରେ ଆଜ୍ଞା, ଯେନ୍ଟାକି ଦାଦା ବି ଶୁଣିକରି ସେଦିନ ଯେତେବେଳେ ଶୁଣିଲେ ବହୁତ ଖୁସି ହେଇଗଲେ, ମୋତେ ପୁରା ଧରି ପକାଇଲେ, ବହୁତ ବହୁତ ସୁନ୍ଦର ବୋଲିକି ମୋତେ କହିଲେ। ସେଟା ହେଉଛି ଆମର ଗୁରୁଜନ ବ୍ୟକ୍ତିମାନଙ୍କର ଆଶୀର୍ବାଦ। ଦାଦା ଯେନ୍ ମୋତେ ଭାଇ ବୋଲି ଯେନ୍ ହାତେ ଦେଇଛନ୍, ସେଟା ବି ମୋର୍ ଲାଗି ମହାନ। ଆର୍ ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଭଲ ପାଇବାରଟା ମୁଇଁ ମାନେ ଆଜି ଧନ୍ୟ ହେଇଯାଉଛେଁ। ମୁଇଁ ଘା ଘା ଶୋଇଲା ବେଲକେ ମୋର ଦର୍ଶକମାନଙ୍କର ଇ ଯେନ୍ ପ୍ୟାର କି ମୁଇଁ ଘା ଘା ଝୁରୁଥିସି ଆର୍ କାନ୍ଦୁଥିସି ଆଜ୍ଞା। ମାନେ ଏନ୍ତା ଆଶୀର୍ବାଦ ସବୁ କଳାକାରମାନଙ୍କୁ ଦଉନ୍ ଆଜ୍ଞା ମାନେ, ଆର୍ ଆମର ପ୍ରତି ଆପଣଙ୍କର ଆଶୀର୍ବାଦ ମାନେ କେତେବେଳେ ଛଡ଼େଇ ନାଇଁ ନେବେ, ହେ ଆଶୀର୍ବାଦଟା ଆମକୁ ଦେଇଥିବେ। ନମସ୍କାର।
ଠିକ ଅଛି ଜାଲ ଭାଇ, ଆମେ ତ ଅନେକ ଦୁଃଖ ସୁଖ ହେଲାନ, ଅନେକ ବାର୍ତ୍ତା ଦେଲାନ। ଦର୍ଶକମାନେ ନିଶ୍ଚିତ ଭାବେ କହୁଥିବେ, ମାନେ ଖାଲି କଥା ହଉଛନ୍ତି ଦୁଇ ଭାଇ ବୋଲୁଥିବେ। ତ ମୁଁ ଗୋଟେ ଅନୁରୋଧ କରମି, ମୋର ଗୋଟେ ତୁମର ଗୀତ, ତୁମର ଲେଖା ଗୀତ ମୋତେ ପୁରା ହୃଦୟ ସ୍ପର୍ଶିସି, ହାର୍ଟକେ ବଡ଼ ଟଚ୍ କରସି ସେ ଗୀତଟା। ଆର୍ କେନ୍ସି ଗୀତ ନୁହେଁ, ସେଟା ହଉଛେ ଭକ୍ତ ଜନ ପ୍ରାଣ ହିତେ। ସେ ଗୀତଟା ଗାଇକିରି ଦର୍ଶକକେ ଶୁଣୁ।
ଦାଦା ବାଛିକିରି ଗୋଟେ ଗୀତଟେ ମୋତେ ଗାବାର୍ ଲାଗି ଅର୍ଡ଼ର ଦେଇଛନ୍, ତାହେଲେ ଠିକ୍ ଅଛି, ମୁଇଁ ଗାଉଛେ। ଭକ୍ତ ଜନ ପ୍ରାଣ ହିତେ, ଭକ୍ତ ଜନ ପ୍ରାଣ ହିତେ, ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଭକ୍ତ ଜନ ପ୍ରାଣ ହିତେ। ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥେ, ମୁଇଁ ତ ସାରଥି ହେଲି ତାର ରଥେ, ଭକ୍ତ ଜନ ପ୍ରାଣ ହିତେ, ଭକ୍ତ ଜନ ପ୍ରାଣ ହିତେ। ତାର ଅର୍ଥ ହେଲା ଦାଦା, ଭକ୍ତ ଜନ ପ୍ରାଣ ହିତେ, ଇ ମର୍ତ୍ତ୍ୟମଣ୍ଡଳ ଯେତେ ଭକ୍ତ ଅଛନ୍, ଭକ୍ତମାନଙ୍କର, ସାଧୁମାନଙ୍କର, ସନ୍ଥମାନଙ୍କର ଲାଗି ବୋଲି ହିଁ ଭଗବାନ ଲୀଳା ବିଧୃତ କଳେବର ଦେବ ମାନବ ଜନ୍ମ ହେସନ୍।
ଠିକ କଥା।
ତ ତେଣୁକରି କେନ୍ତା ଗୋଟେ ଭକ୍ତର କଥାରେ ସେ ଜାଗାରେ ଉପାଖ୍ୟାନ କରାହେଇଛି, ଦାଦା ତ ଶୁଣିଛନ୍। କେନ୍ତା ଗୋଟେ ଭକ୍ତଟେ ସେଟା ଥିଲେ। ଆଗୋ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ।
ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ ସେ ଧୋଇ ପୋଛିଲା ପାଦ। ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ତାର ହସ୍ତରେ ଧରିଣ। ଚିରି ବେନି ଫାଳ କଲି ହସ୍ତେ, ଚିରି ବେନି ଫାଳ କଲି ହସ୍ତେ, ଭକ୍ତ ଜନ ପ୍ରାଣ ହିତେ, ଆରେ ଭକ୍ତ ଜନ ପ୍ରାଣ ହିତେ। ଯେତେବେଳେ ସେ ଧୀବର ଗାମୁଛା ବା ସେ ବିଜ୍ଞାନୀ କୈବର୍ତ୍ତର ଗାମୁଛା କେ ଭଗବାନ ଦେଖିଲେ, ଦୁଇ ଫାଲ କରି ଚିରିଦେଲେ। ସେଟା ରାଗେ ଚିରିଲେ ହେନ୍ତା ନାଇଁ, ତାର ଭାବ ଭକ୍ତି ଦେଖିକିରି ଭଗବାନ ବିହଳିତ ହେଇକିରି ଗାମୁଛାକେ ଚିରିଦେଲେ।
ଶ୍ରଦ୍ଧାରେ।
ଶ୍ରଦ୍ଧା।
ଆଚ୍ଛା।
আর ସେ ଦୁଇ ଫାଲ କାଣା ହେଲା?
କାଣା ହେଲା?
ଫାଳିକ ଧୀବର ମୁଇଁ ମୁଣ୍ଡରେ ବାନ୍ଧିଲି ରେ, ଫାଳିକ ଶୂନ୍ୟ ଫିଙ୍ଗିଲି। ଫାଳିକ ଧୀବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳିକ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ତ ପାବନ ବାନା କଲି। ବିପିନ କହି ସେ ଭକ୍ତର ଭାବଗ୍ରାହୀ, ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ।
ଆଚ୍ଛା।
ଆଜି ଦେଖନ୍ତି ସାରା ଜଗତେ ଭକ୍ତ କୈବର୍ତ୍ତର ଗାମୁଛା ସତେ, ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଭକ୍ତ ଜନ ପ୍ରାଣ ହିତେ।
ବହୁତ ବହୁତ ଧନ୍ୟବାଦ ବିପିନ୍ ଜାଲ ଭାଇ। ଗୀତଟା ବହୁତ ହୃଦୟସ୍ପର୍ଶୀ।
ଦାଦା।
ଲୋମ ଟାଙ୍କି ଉଠୁଛେ ଆର୍ ଦେହ ଶୀତେଇ ଯାଉଛେ। ଦର୍ଶକମାନଙ୍କୁ ବି ଭଲ ଲାଗୁଥିବା।
ତେଣୁକରି ତ ବହୁତ ସୁନ୍ଦର ଭାବେ ଶୁଣୁଛନ୍ତି।
ଭଗବାନ ତୁମର ମଙ୍ଗଳ କରୁନ୍।
ଦାଦା।
ତୁମର ଚଲାପଥ କୁସୁମିତ ହେଉ।
ଠିକ ଅଛି ଦର୍ଶକ ବନ୍ଧୁ, ଭଲ ଲାଗିଲେ କମେଣ୍ଟ କରିବେ, ନିଶ୍ଚିତ ରୂପେ ଆଶୀର୍ବାଦ ଦେବେ। କମେଣ୍ଟ ନାଇଁ କଲେ ବି ଆପଣଙ୍କର ମନ ଭିତରେ ଯଦି ଆନ୍ତରିକତା, ଯଦି ଧନ୍ୟବାଦ ବୋଲିକିରି ଯଦି ଆପଣଙ୍କର ହୃଦୟରୁ ମୋତେ ଜଣେଇଦେଲେ ମୁଇଁ ସେଟା ବି ମୁଇଁ ପାଇଯିବି। ତ ଯେହେତୁ ଦୁଇ ଭାଇ ଭେଟ ପଡ଼ିଛୁଁ ଆଜି, ମୁଇଁ ଦାଦାଙ୍କୁ ବି ଅନୁରୋଧ କରୁଛେଁ, ପଦେ ଦୁଇ ପଦେ ହେଲେ ତମ ଟୁଣୁ ମୁଇଁ ଶୁଣସି ହେଲା, ଆର୍ ମୁଇଁ ଶୁଣିଲା ପରେ ବି ମୋର ଦର୍ଶକ ବନ୍ଧୁ ବି ତମ ଟୁଣୁ ଶୁଣିବେ।
ଠିକ ଅଛି। ଆମେ ତ ଦୁଇ ଭାଇ ଭାଇ ଇ କଥା ଦର୍ଶକ ଜାଣିଛନ୍ କି ନାଇଁ ଜାଣିଛନ୍ କହି ନାଇଁ ପାରେ।
ଦାଦା।
ଯଦି ବି ଗୋଟେ ମାର ଛୁଆ ନୁହେଁ, ରସିକ ସବୁ ଭାବସି ସବୁବେଳେ ବିପିନ୍ ଜାଲ ହଉଛି ମୋର ଗୋଟେ ମାର ଛୁଆ, ମୋର ଭାଇ ବୋଲିକିରି। ହେତ୍କି ତକ ମୁଇଁ ତୁମକୁ ପ୍ରେମ କରସି, ପ୍ୟାର ଦେସି। ତ ତୁମେ
ଯେ ଗୋଟେ ହାତ ନାଇଁ ବାଜେ ତାଲିରେ ସରମ ବୋଲି ଗୋଟେ ଯୋଡ଼ା।
ହଁ, ଏଟା ଆମର ଛଟକା ହେ।
ଛଟକା ଅଛି ଆମର।
ହଁ।
ତ ସେନ୍ତା ଯଦି ତମେ ଯଦି ଆଶୀର୍ବାଦ କରୁଛ କି ତମେ ଯଦି ଭାଇ ବୋଲି ମୋତେ ବହୁତ ପ୍ୟାର ଦେସ, ମୁଇଁ ନିଶ୍ଚିତ ରୂପେ ମୋର ଦର୍ଶକ ବନ୍ଧୁମାନେ ବି ଜାଣୁଥିବେ ଯେ ଯଦି ମୁଇଁ ଦାଦା ବୋଲି ସମ୍ମାନ ନାଇଁ କରୁଥିମି ତ ଦାଦା ହେଲେ ମୋତେ ଭାଇ ବୋଲି ସମ୍ମାନ କରୁଥିବେ ଆପଣ ଚିନ୍ତା
ନାଇଁ, ଉଭୟ ଉଭୟଙ୍କୁ ପରିପୂରକ। ତ ଠିକ ଅଛି।
ମୋର କହିବାର ଉଦ୍ଦେଶ୍ୟ ହେଲା ସେଟା।
ସେଟା ଠିକ ଅଛି। ତ ତୁମର ବି ଅନୁରୋଧ ଆମେ ନିଶ୍ଚିତ ଭାବେ ରକ୍ଷା କର୍ମା। ଆଉ ଏଇ ଗୀତଟା ଷୋଳକୁଞ୍ଜ ରାଧାକୃଷ୍ଣ ବୋଲି ମୋର ଗୋଟେ କ୍ୟାସେଟଟେ ବାହାରିଥିଲା।
ଦାଦା।
ଆର୍ ଗାଇଛନ୍ ସେଠି ଶୈଳଭାମା। ତ ସେ ଗୀତର ଦୁଇ ପଦ ଝଲକ ମୁଇଁ ଦଉଛେ, ଆଉ ମୋର୍ ସାଙ୍ଗେ ସାଥ ଦେବେ ମୋର ପ୍ରିୟ ଛାତ୍ର ଜିତେନ୍ଦ୍ର ଭଗବାନ।
ହଁ, ଠିକ।
ଠିକ ଅଛି, ସେ ଗୀତଟା ମୁଇଁ ଆପଣଙ୍କୁ ଶୁଣୁଛେ। ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା। ତେଲ ଆର୍ ହଳଦୀ ଆନରେ ଜଲଦି, ତେଲ ଆର୍ ହଳଦୀ ଆନରେ ଜଲଦି, ଘାଟେ ରଗଡ଼ି ଘଷି ହେମାରେ ସଜନୀ, ଗାଧି ଯିମା ଗାଧି ଯିମା। ଘାଟେ ରଗଡ଼ି ଘଷି ହେମାରେ ସଜନୀ, ଗାଧି ଯିମା ଗାଧି ଯିମା। ଆସରେ ଲଲିତା ଆସରେ ବିଶାଖା, ଆସ ଚମ୍ପା ଇନ୍ଦୁ ରେଖା, ଆସ ରଙ୍ଗ ଦେବୀ, ଆସରେ ସୁଦେବୀ, ସଭେ ଜିମା ହେଇ ସଖା। ଘାରି ବାଚନ୍ଦନ ଯତନ ଆନ, ଘାରି ବାଚନ୍ଦନ ଯତନରେ ଆନ, ବାଟେ ଦୁଃଖ ସୁଖ ହେମାରେ ସଜନୀ, ବାଟେ ଦୁଃଖ ସୁଖ ହେମା। ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା। କାର୍ଯ୍ୟକ୍ରମକେ ଶେଷ କରିବା ପୂର୍ବରୁ ଜିତେନ୍ଦ୍ର ବଘାରକେ ଅନୁରୋଧ କର୍ମି, ସେ ଦୁଇ ପଦ ବାର୍ତ୍ତା ଦେବି।
ସମ୍ବଲପୁରର ମାଟି ପବନ ଝସ୍ତି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତ ଲୀଲା। ଜୟ କୁଶଲ, ଜୟ କଲା, ଜୟ ମା ସମଲେଇ। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛି ଜିତେନ୍ଦ୍ର ବଘାର, ମୋର ଘର କଦଲୀପାଲି, ଲୋଇସିଂହା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆପଣମାନେ ତ ସବୁ ଜାଣି ସାରିଛନ୍, ଯେନ୍ଟାକି ମୋର ଗୁରୁମାନେ ଅଛନ୍। ନମସ୍କାର ଗୁରୁମାନେ। ବାର୍ତ୍ତା ତ ସବୁ ଦେଇ ସାରିଛନ୍, ଅଟୋମେଟିକ ଆପଣମାନେ ଶୁଣି ସାରିଲେନ। ମୁଁ କାଣା କହେମି, ଯେତେବେଳେ ଡୁଣା କଳାକାର ଅଛନ୍ ସଂଗଠନରେ ସାମିଲ ହଉନ୍। ମ୍ୟାନେଜର ଆଜ୍ଞା ମାନଙ୍କୁ ଅନୁରୋଧ, ସେମାନେ ଗଲେ ସାମିଲ ହଉନ୍ ଆମର ପଶ୍ଚିମ ଓଡ଼ିଶା ଦଣ୍ଡ ନୃତ୍ୟ ମହାସଂଘରେ। ଆରୁ ସବେ ଆମେ ମିଶିକି ଯଦି ଏକ ହେମା, ତାହେଲେ ସୁନିଶ୍ଚିତ ଭାବରେ ଉନ୍ନତି କରିବା ଆମର ସଂଘର। ଏଇଟା ଆମର ବାର୍ତ୍ତା ହେ। ଆର୍ କାଣା କହେମି, ନମସ୍କାର ଦର୍ଶକ ବନ୍ଧୁ।
ଆଉ ଶେଷରେ ପଦେ କହୁଛେ, ମୁଇଁ ଦାଦାଙ୍କୁ ରିକ୍ୱେଷ୍ଟ କରୁଛେ, ମୋର କଳାକାର ମାନଙ୍କର ଯେନ୍ ଅଭିଯୋଗ ମୋ ଠାନକେ ଆସିଛେ ଯେ ପ୍ରତ୍ୟେକ ଜିଲ୍ଲାରେ ଇ ଜିନିଷ ଆମର ସଂଘର ଏଇ ଜିନିଷ ଟିକେ କଳାକାର ଭାଇମାନଙ୍କୁ ବସେଇକରି ଯେତେ ବି ପୋଷ୍ଟ ଅଛେ ମନୋନୀତ କଲେ ବହୁତ ସୁନ୍ଦର ହେବା ବୋଲି ମୁଇଁ ଦାଦାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛେ ଲାଷ୍ଟ।
ତୁମର ଅନୁରୋଧ ଆମର ମନେ ରହିଲା। ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମିଟିଂ କରମୁ, ତାଙ୍କର ଦୁଃଖ ସୁଖ କଥାବାର୍ତ୍ତା ବୁଝମୁ ଆର୍ ତାଙ୍କର ମତାମତରେ ସବୁ କାର୍ଯ୍ୟକ୍ରମ କରାହେବା।
ଠିକ ଅଛି।
ନମସ୍କାର।
ନମସ୍କାର।